ଦେଶ ସହ ପିପିଲିରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି 80ତମ ସ୍ବାଧୀନତା ଦିବସ। ସ୍ୱାଧୀନତା ସଂଗ୍ରାମୀ ଓ ମହାନ ଜନନାୟକଙ୍କ ବଳିଦାନକୁ ସ୍ମରଣ କରି ବିଭିନ୍ନ ସ୍ଥାନରେ ଉଡ଼ିଛି ତ୍ରିରଙ୍ଗା। ସରକାରୀ, ବେସରକାରୀ ଓ ଶିକ୍ଷାନୁଷ୍ଠାନରେ ଆୟୋଜିତ ହୋଇଛି ଦେଶାତ୍ମବୋଧକ କାର୍ଯ୍ୟକ୍ରମ। ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ଦେଶପ୍ରେମର ଝଲକ ମନ ଜିଣିଛି। ପିପିଲି ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଉତ୍ସାହର ସହ ପାଳିତ ହୋଇଛି ସ୍ୱାଧୀନତା ଦିବସ। ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ଛାତ୍ରଛାତ୍ରୀ ଓ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ଦେଶପ୍ରେମ, ଶୃଙ୍ଖଳା ଓ ଦାୟିତ୍ୱବୋଧର ବାର୍ତ୍ତା ଦେଇଥିଲେ। ସେହିପରି ପିପିଲି ଜଗନ୍ନାଥପୁର ସ୍ଥିତ ଏନରିଚ୍ ପବ୍ଲିକ ସ୍କୁଲ 3ରେ ଦେଖିବାକୁ ମିଳିଥିଲା ଭିନ୍ନ ଏକ ଦେଶପ୍ରେମର ଦୃଶ୍ୟ। ସକାଳୁ ଆୟୋଜିତ ହୋଇଥିଲା ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀଙ୍କ ବେଶରେ ସାଜିଥିଲେ ଛାତ୍ରଛାତ୍ରୀ। ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା 200 ଫୁଟ ଲମ୍ବର ବିଶାଳ ଜାତୀୟ ପତାକା। ତ୍ରିରଙ୍ଗାକୁ ଧରି ଛାତ୍ରଛାତ୍ରୀମାନେ ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲେ। ପ୍ରିନ୍ସିପାଲ ଋତୁପର୍ଣ୍ଣା ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବିଦ୍ୟାଳୟ ସମ୍ପାଦକ ଦିଲ୍ଲୀପ କୁମାର ପ୍ରଧାନ ପତାକା ଉତ୍ତୋଳନ କରି ଛାତ୍ରଛାତ୍ରୀଙ୍କୁ ଦେଶପ୍ରେମର ବାର୍ତ୍ତା ଦେଇଥିଲେ। ଭାଇସ୍ ପ୍ରିନ୍ସିପାଲ ବାଣୀଶ୍ରୀ ପ୍ରଧାନଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଶାତ୍ମବୋଧକ ଡିବେଟ୍ ପ୍ରତିଯୋଗିତା ହୋଇଥିଲା। ଅନ୍ୟପକ୍ଷରେ ପିପିଲି ଇନଫୋର୍ସ ଏକାଡେମୀରେ ମଧ୍ୟ ଉତ୍ସାହର ସହ ପାଳିତ ହୋଇଥିଲା ସ୍ୱାଧୀନତା ଦିବସ। ନିର୍ଦ୍ଦେଶକ ସରୋଜ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଛାତ୍ରଛାତ୍ରୀମାନେ 80 ଫୁଟ ଲମ୍ବର ଜାତୀୟ ପତାକା ଧରି ଦେଶାତ୍ମବୋଧକ ସ୍ଲୋଗାନ ଦେଇ ପିପିଲି ବଜାର ପରିକ୍ରମା କରିଥିଲେ। ମୁଖ୍ୟ ଅତିଥି ଭାବେ ସମାଜସେବୀ ଜେନାମଣି ଆଶିଷ ରଞ୍ଜନ ଜେନା ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ ରହି ନିଷ୍ଠାର ସହ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ପ୍ରଶିକ୍ଷକ ଜ୍ୟୋତିପ୍ରକାଶ ସାହୁ, ମନୋରଞ୍ଜନ ସାହୁଙ୍କ ସମେତ ସମସ୍ତ ପ୍ରଶିକ୍ଷକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। Bureau report, Pipili news.
ଆଜି ଇନଫୋର୍ସ ଏକାଡେମୀର 80ତମ ସ୍ୱାଧୀନତା ଦିବସ ପାଳନ କରାଯାଉଥିଲା। ଏଥିରେ ମୋତେ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। ଏଠି ମୁଁ ଆସିଲା ପରେ ଦେଖିଲି ଯେ ବହୁତ ଆମର ଇନଫୋର୍ସର ପିଲାମାନେ ବହୁତ ବଢ଼ିଆ ସେ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ଆଉ ସେମାନଙ୍କର ଇନଫୋର୍ସ ଏକାଡେମୀର ଯେଉଁ ମୁଖ୍ୟ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟକୁ ସେମାନେ ସ୍ୱାଗତ କରନ୍ତି, ଲକ୍ଷ୍ୟକୁ ସେମାନେ ନେଇକି ଚାଲିଛନ୍ତି। ଆଉ ମୁଁ ଭାବୁଛି ସେମାନେ ତାଙ୍କ ଲକ୍ଷ୍ୟ ପଥରେ ନିଶ୍ଚିତ ଭାବରେ ପହଞ୍ଚିବେ। ଦେଖନ୍ତୁ, ଯାହା ବି କରାଯାଉ, ଆପଣ ଯେଉଁ ବି ଫିଲ୍ଡରେ ରୁହନ୍ତୁ, ସବୁ ଫିଲ୍ଡ ପାଇଁ ଡିସିପ୍ଲିନଟା ନିହାତି ଦରକାର। ତ ତାଙ୍କୁ ଆଜି ଆମେ ଏହା କହୁଥିଲୁ ଯେ ଆପଣମାନେ ସମସ୍ତେ ଯାହା ବି ପରିଶ୍ରମ କରୁଛନ୍ତି, ସବୁ ପରିଶ୍ରମକୁ ଡିସିପ୍ଲିନ୍ ୱେରେ କରନ୍ତୁ। ଯାହା ବି ପଢ଼ୁଛନ୍ତି, ଡିସିପ୍ଲିନ୍ ହେଇକି ପଢ଼ନ୍ତୁ। ସକାଳୁ ଉଠିବାଠୁ ନେଇକି ରାତିରେ ଶୋଇବା ପର୍ଯ୍ୟନ୍ତ ଯାହା ବି କରୁଛନ୍ତି, ଏକ ପର୍ଟିକୁଲାର ଟାଇମ୍ ନେଇକି କରନ୍ତୁ। ଆଉ ନିଶ୍ଚିତ ସେମାନେ ତାଙ୍କର ସଫଳ ହେବେ, ତାଙ୍କ କୃତକାର୍ଯ୍ୟ ହେବେ।
ମୋ ନାଁ ଜ୍ୟୋତିପ୍ରକାଶ ସାହୁ। ମୁଁ ଇନଫୋର୍ସ ଏକାଡେମୀର ଫିଜିକାଲ୍ ଇନଷ୍ଟ୍ରକ୍ଟର ଅଛି। ପ୍ରଥମତଃ ସକାଳ 6ଟାରୁ ପିଲା ଆସିଲେ। ତାପରେ ଆମର 150 ଫୁଟର ନ୍ୟାସନାଲ୍ ଫ୍ଲାଗ୍ ଆମର, ସେଇଟା ଧରି ଆମେ ରୋଡ଼ ମାର୍ଚ୍ଚ କରିଥିଲୁ। ଆମ ଗ୍ରାଉଣ୍ଡରୁ ଆମର ପିପିଲି ପୋଲିସ ଷ୍ଟେସନ୍ ଦେଇ ପେଟ୍ରୋଲ ପମ୍ପ ଠାରୁ ପୁଣି ଆମେ ରିଟର୍ଣ୍ଣ କରିଥିଲୁ। ଅତିଥିମାନେ ପିଲାମାନଙ୍କୁ ଏ ଆଡ଼ଭାଇସ୍ ଦେଲେ ଯେ ସବୁବେଳେ ନିଜ ଜୀବନଟାକୁ ଦେଶ ସେବାରେ ହିଁ ଲଗାଇବା ନିହାତି ଦରକାର।
ଆଜିର ଏଇ 80ତମ ସ୍ୱାଧୀନତା ଦିବସ ଅବସରରେ ଇନଫୋର୍ସ ଏକାଡେମୀ, ଏଇଠି ଯେଉଁ ପିପିଲିରେ ଗଠିତ ହୋଇଛି ଇନଫୋର୍ସ ଏକାଡେମୀ, ଏଠାରେ ପିଲାମାନଙ୍କୁ ଡିସିପ୍ଲିନ୍, ଡେଡିକେଟେଡ଼ ବିଭିନ୍ନ ପ୍ରକାର ଜିନିଷ ଶିକ୍ଷା ଦିଆଯାଉଛି। ଏଠି driving, NCC, sports, state ମିଟ୍ରେ ଏବଂ ଏଠି military, paramilitary, police service, fire service, ସମସ୍ତ ପ୍ରକାର ଡିପାର୍ଟମେଣ୍ଟରେ ଏଠି କାମ କରିବା ପାଇଁ, ଏକ୍ସାଇଜ୍ ଏବଂ ବିଭିନ୍ନ ପ୍ରକାର ସିଭିଲ୍ ଡିପାର୍ଟମେଣ୍ଟରେ ମଧ୍ୟ ଏଠି ପିଲା ପାଉଛନ୍ତି, ପିଏମ୍ଟିରେ ମଧ୍ୟ ପିଲା ପାଉଛନ୍ତି। ତେଣୁକରି ବିଭିନ୍ନ ପ୍ରକାର ସେକ୍ସନରେ ଏଠି ଯେହେତୁ ସବୁ ପ୍ରକାର କୋଚିଂର ସୁବିଧା ରହିଛି, ତେଣୁକରି ଏଠି ସବୁ ପିଲାମାନେ ଆସିଲେ। ପିଲା ଯେଉଁ ଇନଫୋର୍ସ ଏହାର ନାଁ ରଖାହେଇଛି, ଏଠି ଫୋର୍ସ, ତା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଫୋର୍ସ ସେକ୍ସନରେ କାମ କରିବା ପାଇଁ ପ୍ରଥମେ ଟ୍ରେନିଂ ଦିଆଯାଉଥିଲା। ତାପରେ ଏବେ ପିଲାମାନେ ବହୁତ ଅନେକ ସେକ୍ସନରେ ପିଲାମାନେ କାମ କଲେଣି। ତେଣୁକରି ଏଠି ଡିସିପ୍ଲିନ୍ ଆଉ ସ୍ପୋର୍ଟସର ବିଭିନ୍ନ ପ୍ରକାର ସେକ୍ସନରେ କାମ କରୁଛନ୍ତି, ଟ୍ରେନିଂ ମଧ୍ୟ କରୁଛନ୍ତି। ଆଉ ଏଠି ଗ୍ରାଉଣ୍ଡରେ ରହିଛନ୍ତି ଆମର ଜ୍ୟୋତିପ୍ରକାଶ ସାହୁ ସାର୍, ସେ ରେଗୁଲାର ଆସୁଛନ୍ତି।
ଶ୍ରୀ ଜଗନ୍ନାଥପୁରର ପ୍ରିନ୍ସିପାଲ।
ଆଜି 80ତମ ସ୍ୱାଧୀନତା ଦିବସରେ ଆମ ପିଲାମାନଙ୍କର ଗୋଟେ ଶୋଭାଯାତ୍ରା ହେଇଥିଲା। ସେଟା ହେଉଛି ତ୍ରିରଙ୍ଗାର ଶୋଭାଯାତ୍ରା। ପିଲା 20 200 ଫିଟ୍ର ତ୍ରିରଙ୍ଗା ନେଇ ଜଗନ୍ନାଥପୁର ଏରିଆ ଟୋଟାଲ ଉପରେ ବୁଲିଥିଲେ, ପରିକ୍ରମା କରିଥିଲେ, ବହୁତ ଉତ୍ସାହ ହୋଇଥିଲେ। ତା ଭିତରୁ ଆମର ଫ୍ୟାନ୍ସି ବି ଥିଲା। ଫ୍ୟାନ୍ସି ଭିତରେ ଫ୍ରିଡ଼ମ୍ ଫାଇଟରଙ୍କ ଭିତରେ ରାଣୀ ଲକ୍ଷ୍ମୀବାଇ, ସୁଭାଷ ଚନ୍ଦ୍ର ବୋଷ ଆଉ ଲାଲ ବାହାଦୁର ଶାସ୍ତ୍ରୀ, ଭଗତ ସିଂ, ଏମିତି ପ୍ରକାର ବହୁତ ସାରା ପିଲା ନିଜ ନିଜର ଫ୍ୟାନ୍ସିରେ ଆସିଥିଲେ ଆଉ ତାଙ୍କ ମନରେ ବହୁତ ସାରା ଉତ୍ସାହ ଅଛି। ଏବଂ ଆମର ଡିବେଟ୍ କମ୍ପିଟିସନ୍ ହେଇଥିଲା। ଫ୍ରିଡ଼ମ୍ ଫାଇଟରଙ୍କ ବିଷୟରେ ସେମାନେ କିଛି ଜାଣନ୍ତୁ, ଉତ୍ସାହ କରନ୍ତୁ।
My name is Sushant Behera, class 4. Today is Independence Day. Good morning, everyone. My name is Sushant Behera, class 4. Today is 15 August. We are celebrating Independence Day. I wish you all a very happy Independence Day. Independence Day is a national festival of India. I got freedom on this day. We remember our freedom fighter on this day. I am proud to be an Indian. I love my country very much. Thank you, Jai Hind.
Everyone, today I am going to speak words about Dr. Bhimrao Ambedkar. Dr. Bhimrao Ambedkar was great leaders India. He was born 14 March Mhow in Madhya Pradesh. Thank you.
Good morning, everyone. My name is Ansika Sau and I wish you all a very happy Independence Day. Today on 15th August, we all have gathered to celebrate Independence Day. It is a big day for Indian citizen. India became to free 1947 from British rule. So many great leaders, Mahatma Gandhi, Subhash Chandra Bose and Pandit Jawaharlal Nehru. Thank you. Jai Hind, Jai Bharat.
ଆଜିକୁ 80 ବର୍ଷ ତଳେ 1947 ମସିହାରେ ଭାରତବର୍ଷ ଭାରତର ମହାମନୀଷୀମାନଙ୍କର ଅକ୍ଳାନ୍ତ ଉଦ୍ୟମରେ, ବଳିଦାନରେ, ତ୍ୟାଗ ତପସ୍ୟାରେ ଭାରତବର୍ଷ ସ୍ୱାଧୀନତା ଲାଭ କରିଥିଲା। ଆଜି 80 ବର୍ଷ ପାଳନ କରୁଛୁ ଆମେ ସ୍ୱାଧୀନତାର। ତେଣୁ ଆଜି ଏ ସମାରୋହକୁ ପ୍ରତ୍ୟେକ ପୁରପଲ୍ଲୀରେ ଆମେ ସମସ୍ତେ ହର୍ଷ ଉଲ୍ଲାସରେ ପାଳନ କରୁଛେ। ଯେଉଁଭଳି ଭାବରେ ଆମେ ଆଜି ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପିପିଲିରେ ପାଳନ କରୁଛେ, ତେଣୁ ଏ ଦିନଟି ଆମ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗୋଟେ ମହାନ ଦିନ ଅଟେ। ତେଣୁ ଆଜି ଏ ମହାନ ଦିନରେ ଆମ ସମସ୍ତଙ୍କୁ ଶପଥ ନେବାକୁ ପଡ଼ିବ। ମୋ ସମ୍ମୁଖରେ ଉପସ୍ଥିତ ଥିବା ଏ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ, ଯେଉଁମାନେ ଆଗକୁ ଦେଶର ଭବିଷ୍ୟତ, ଯେଉଁମାନେ ଏ ଡେଲାଙ୍ଗ ପିପିଲି ଅଞ୍ଚଳର ଭବିଷ୍ୟତ, ଏ ଯାହାଙ୍କ ନେତୃତ୍ୱରେ, ଯାହାଙ୍କ କାନ୍ଧରେ ଆଗାମୀ ଦିନ ଭାରତ ବର୍ଷ ବୈଭବଶାଳୀ ହେବା ସହିତ ଏ ଡେଲାଙ୍ଗ ପିପିଲିର ଜନସାଧାରଣ, ଏ ଅଞ୍ଚଳର ବିକାଶ, ପ୍ରତ୍ୟେକ ଲୋକର ବିକାଶ ଏଇ ମୋର କୁନି କୁନି ପିଲାମାନଙ୍କ ହାତରେ ଆଗାମୀ ଦିନରେ ଅଛି। ତେଣୁ ଆଜି ଏ ପବିତ୍ର ଦିନରେ ଆମେ ସମସ୍ତଙ୍କୁ ଶପଥ ନେବାକୁ ପଡ଼ିବ, ଆମ ଅଞ୍ଚଳର ବିକାଶ, ଆମ ପ୍ରତ୍ୟେକ ଭାଇ ଭାଇ ଭଳିଆ ସମ୍ପର୍କ ରହିବ, ଆମ ଅଞ୍ଚଳକୁ କିଭଳି ଭାବରେ ଆଗାମୀ ଦିନରେ ଆଗକୁ ନେବା, ଏଇ ମୋର କୁନି କୁନି ପିଲାମାନେ, ଆପଣମାନେ ଏଠୁ ଶିକ୍ଷା ଗ୍ରହଣ କଲା ପରେ ନିଶ୍ଚିତ ଭାବରେ ଆପଣମାନେ ଆଗକୁ ବଢ଼ିବେ। କିନ୍ତୁ ମୁଁ ଆଜି କୁନି କୁନି ପିଲାମାନଙ୍କୁ ଗୋଟିଏ କଥା ଅନୁରୋଧ କରିବି ଯେ ଆମ ସମସ୍ତଙ୍କର ଦାୟିତ୍ୱ, ଯେଉଁଭଳି ଭାବରେ ଆମେ ବଡ଼ ହେଲେ ଆମ ପରିବାରର ଦାୟିତ୍ୱ ନେଉଛେ, ସେଇଭଳି ଭାବରେ ଭାରତ ମାତାର ଦାୟିତ୍ୱ ନେବାକୁ ପଡ଼ିବ। ଆମ ଅଞ୍ଚଳର ବିକାଶ ସହିତ ଆମର ଦାୟିତ୍ୱ ନେବାକୁ ପଡ଼ିବ। ଆମ ଅଞ୍ଚଳର ପ୍ରତ୍ୟେକ ଲୋକ କିଭଳି ଭାବରେ ବିକାଶ ପଥରେ ଆଗକୁ ଯିବେ, ସେ ଦାୟିତ୍ୱ ଆମ ସମସ୍ତଙ୍କୁ ନେବାକୁ ପଡ଼ିବ। ତେଣୁ ମୁଁ ଆଶା କରିବି ଆଜି ଏ ପବିତ୍ର ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଶପଥ ନେଇ ଆଗକୁ ବଢ଼ିବା।
ଦେଖନ୍ତୁ, ଆଜି 80ତମ ସ୍ବାଧୀନତା ଦିବସ ଅବସରରେ ମୋର ସୌଭାଗ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପିପିଲିରେ ଆଜି ପତାକା ଉତ୍ତୋଳନ ସହିତ ପିଲାମାନଙ୍କ ସାଙ୍ଗରେ ଏ ସ୍ୱାଧୀନତା ଦିବସରେ ମିଶିବାର ସୌଭାଗ୍ୟ ମିଳିଲା ଏବଂ ଯେଉଁ କୁନି କୁନି ପିଲାମାନେ ଆଜି ଏ ବିଦ୍ୟାଳୟରେ ଉପସ୍ଥିତ ଅଛନ୍ତି, ଏ ସବୁ ହେଉଛନ୍ତି କୁନି କୁନି ପିଲାମାନେ ଭାରତ ବର୍ଷର ଆଗାମୀ ଦିନର ଭବିଷ୍ୟତ, ଯାହାଙ୍କ କାନ୍ଧରେ ଭାରତ ବର୍ଷ ଆହୁରି ବୈଭବଶାଳୀ ହେବ। ଏବଂ ତା ସହିତ ମୋର ସୌଭାଗ୍ୟ, ମୋ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ପିପିଲି ଅଞ୍ଚଳର ଏଇ କୁନି କୁନି ପିଲାମାନେ, ଇଏ ହେଉଛନ୍ତି ମୋ ଅଞ୍ଚଳର ଆଗାମୀ ଭବିଷ୍ୟତ, ଯେ ଅଞ୍ଚଳର ବିକାଶକୁ, ଏ ଅଞ୍ଚଳର ଅନ୍ତର୍ଦୟକୁ ଆଗକୁ ନେବେ, ଲୋକମାନଙ୍କୁ ଆଗକୁ ନେବେ, ଅଞ୍ଚଳର ବିକାଶ ହେବ। ତେଣୁ ଆଜି ଏ ପବିତ୍ର ସ୍ୱାଧୀନତା ଅବସରରେ ମୁଁ ସମସ୍ତଙ୍କୁ ଆଜି ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି ଏବଂ କିଭଳି ଭାବରେ ଆମେ ସମସ୍ତଙ୍କ ଭିତରେ ଭାଇଚାରା ହେଇ ଆମ ଯେଉଁ ମହାମନୀଷୀମାନେ ଦେଶକୁ ସ୍ୱାଧୀନତା କରିଥିଲେ, ତାଙ୍କର ତ୍ୟାଗ, ତପସ୍ୟା, ବଳିଦାନ ବଳରେ ଆଜି ଭାରତବର୍ଷ ସ୍ୱାଧୀନ ଭାରତରେ ପରିଣତ ହେଇଛି, 80 ବର୍ଷ ପୂରଣ ହୋଇଛି। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ, ଆମ ସମସ୍ତେ ଭାଇଚାରା ରଖି କିଭଳି ଭାବରେ ଆମ ଅଞ୍ଚଳକୁ ବିକାଶ କରିବା, ଆମ ଅଞ୍ଚଳର ପ୍ରତ୍ୟେକ ନାଗରିକ ବିକାଶ ପଥରେ ଆଗେଇବେ, ଆମ ସମସ୍ତଙ୍କର ଦାୟିତ୍ୱ। ଆଜି ଏ ପବିତ୍ର ଦିନରେ ଆମେ ସମସ୍ତେ ଶପଥ ନେଲୁ, ଆମ ଅଞ୍ଚଳକୁ ବିକାଶ ପଥରେ ଆଗେଇ ନେବୁ।